12 ନମ୍ବର, କୌଣସି ମୂଳଧନ ଏକ ନିର୍ଦ୍ଦିଷ୍ଟ ହାରରେ 15 ବର୍ଷରେ 3 ଗୁଣ ହୋଇଯାଏ, ତେବେ ଉକ୍ତ ମୂଳଧନ କେତେ ବର୍ଷରେ 4 ଗୁଣ ହୋଇଯିବ? ତାହେଲେ ମୂଳଧନ ଏକ ନିର୍ଦ୍ଦିଷ୍ଟ ହାରରେ 15 ବର୍ଷରେ 3 ଗୁଣ ହୋଇଯାଏ, ତା ମାନେ କ'ଣ? ମୂଳଧନ ଯଦି ପି ଟଙ୍କା ହେବ, ତାହେଲେ 15 ବର୍ଷରେ ତାହା 3P ଟଙ୍କା ହୋଇଯିବ। ମୂଳଧନ ସବୁବେଳେ ସମାନ ରୁହେ, ସେଥିରେ ସୁଧ ଯୋଗ ହୋଇ ତାହା ବଢ଼ିଥାଏ। ମନେକର ମୂଳଧନ ସମାନ ପି ଟଙ୍କା, 15 ବର୍ଷରେ ମୂଳଧନ ପ୍ଲସ୍ ସୁଧ ସମାନ 3P ଟଙ୍କା। 15 ବର୍ଷରେ ମୂଳଧନ ପ୍ଲସ୍ ସୁଧ ସମାନ 3P ଟଙ୍କା। କାରଣ ପ୍ରଶ୍ନରେ କହିଛି 15 ବର୍ଷରେ ମୂଳଧନ 3 ଗୁଣ ହୋଇଯାଏ, ତାହେଲେ ପି ଟଙ୍କାଟା 3P ଟଙ୍କା ହେଇଯିବ। କେମିତି 3P ଟଙ୍କା ହେଇଯିବ? ସେହି ମୂଳଧନରେ ସୁଧ ମିଶିଲେ ଯାଇ ମୂଳଧନ 3 ଗୁଣ ହେବ, ନଚେତ ହେଇପାରିବ ନାହିଁ। ତେଣୁ 3P ଟଙ୍କାଟା ହେଉଛି ସମୂଳ ସୁଧ, ତା ମାନେ ମୂଳଧନ ମିଶାଣ ସୁଧ। ଅତଏବ ସୁଧ ଆଇ ସମାନ ଏଇ 3P ଟଙ୍କା ମାଇନସ୍ ପି ଟଙ୍କା। ଆମେ ମୂଳଧନ ପ୍ଲସ୍ ସୁଧ ଅର୍ଥାତ୍ ସମୂଳ ସୁଧରୁ ଯଦି ମୂଳଧନ ବିୟୋଗ କରିବା, ତାହେଲେ ସୁଧ ପାଇଯିବା। ତାହେଲେ 3P ଟଙ୍କା ମାଇନସ୍ ପି ଟଙ୍କା ସମାନ 2P ଟଙ୍କା। ସମୟ ଟି ସମାନ 15 ବର୍ଷ, କାରଣ 15 ବର୍ଷରେ ସୁଧ ହେଇଛି 2P ଟଙ୍କା। ଅତଏବ ଆର୍ is equal to 100 ଗୁଣନ I ବିଭକ୍ତ ପିଟି ସମାନ 100 ଗୁଣନ ଆଇ ଜାଗାରେ ଲେଖିବା 2P ବିଭକ୍ତ ପି, ସେଇ ପି ଟଙ୍କା, ତେଣୁ ପି ଲେଖାଯିବ, ଗୁଣନ ଟି ହେଉଛି 15। ଏ ପି ପି କଟିଲା, 15କୁ 5 ଦ୍ୱାରା ଭାଗ କଲେ 3, 100କୁ 5 ଦ୍ୱାରା ଭାଗ କଲେ 20, ଇଏ ହେଲା 20 ଦୁଣେ 40 ବିଭକ୍ତ 3। ଅତଏବ ସୁଧର ହାର ଆର୍ ଶତକଡ଼ା ସମାନ 40 ବିଭକ୍ତ 3 ଶତକଡ଼ା। ମୂଳଧନ ଜାଣିଥିଲେ, ସୁଧ ଜାଣିଲେ, ସମୟ ଜାଣିଲେ, ସେଥିପାଇଁ ଆମେ ସୁଧର ହାର ପ୍ରଥମେ ବାହାର କରିଦେଲେ। ପୁନଶ୍ଚ ମନେକର ଉକ୍ତ ମୂଳଧନ ଟି ବର୍ଷରେ 4 ଗୁଣ ହୋଇଯିବ। ଅର୍ଥାତ୍ ଟି ବର୍ଷରେ ମୂଳଧନ ପ୍ଲସ୍ ସୁଧ ସମାନ 4P ଟଙ୍କା। ଉକ୍ତ ମୂଳଧନ, ତାମାନେ ମୂଳଧନ ସେହି ପି ଟଙ୍କା ରହିବ। ମନେକର ଟି ବର୍ଷରେ 4 ଗୁଣ ହୋଇଯିବ, ତାହେଲେ ପି ଟଙ୍କାଟା ହେଇଯିବ 4P ଟଙ୍କା। ତାହେଲେ ପି ଟଙ୍କାରେ ସୁଧ ମିଶିକି ହେବ 4P ଟଙ୍କା। ତାହେଲେ ସମୂଳ ସୁଧ ହେଇଗଲା 4P ଟଙ୍କା। ଅତଏବ ସୁଧ ଆଇ ସମାନ 4P ଟଙ୍କା ମାଇନସ୍ ପି ଟଙ୍କା ସମାନ 3P ଟଙ୍କା। ତାହେଲେ ମୂଳଧନ ପି, ସୁଧ ଆଇ ହେଉଛି 3P ଟଙ୍କା, ଆର୍ ଶତକଡ଼ା ହେଉଛି 40 ବିଭକ୍ତ 3 ଶତକଡ଼ା। ଏଥିରୁ ଆମେ ଟି ପାଇପାରିବା। ଅତଏବ ସମୟ ଟି ସମାନ 100 ଆଇ ବିଭକ୍ତ ପି ଆର୍ ସମାନ 100 ଗୁଣନ ଆଇ ହେଉଛି 3P ବିଭକ୍ତ ପି ଗୁଣନ ଆର୍ ହେଉଛି 40 ବିଭକ୍ତ 3। ଏ ପି ପି କଟିଗଲା, 100ରେ 3 ଗୁଣନ କଲେ 300। ଏ 300କୁ 40 ବିଭକ୍ତ 3 ଦ୍ୱାରା ଭାଗ କରିବା ଯାହା, 40 ବିଭକ୍ତ 3ର ଗୁଣନାତ୍ମକ ବିଲୋମୀ 3 ବିଭକ୍ତ 40 ସହିତ ଗୁଣନ କରିବା ସେଇଆ। ଗୋଟେ ଶୂନ ଗୋଟେ ଶୂନ କଟିଲା, 4କୁ 2 ଦ୍ୱାରା ଭାଗ କଲେ 2, 30କୁ 2 ଦ୍ୱାରା ଭାଗ କଲେ 15, ତାହେଲେ ସମାନ 45 ବିଭକ୍ତ 2 ସମାନ। ଏ 45କୁ 2 ଦ୍ୱାରା ଭାଗ କଲେ କେତେ ହେବ? 2 ଦୁଣେ 4, 4 4 ହେଲେ 0, 5 ହେଲେ ହେଲା, 5କୁ 2 ଦ୍ୱାରା ଭାଗ କଲେ 2 ଦୁଣେ 4, ବଳିଲା 1, ତାହେଲେ 1 ବିଭକ୍ତ 2, ତାହେଲେ 22.1 ବିଭକ୍ତ 2 ବର୍ଷ। ଅତଏବ ମୂଳଧନ 22.1 ବିଭକ୍ତ 2 ବର୍ଷରେ 4 ଗୁଣ ହୋଇଯିବ। 4 ଗୁଣ ହୋଇଯିବ। ଅର୍ 15 ବର୍ଷରେ ମୂଳଧନ 3 ଗୁଣ ହୋଇଯାଏ, ଅର୍ଥାତ୍ 15 ବର୍ଷରେ ସୁଧ ମୂଳଧନର 2 ଗୁଣ ହୁଏ। କେମିତି? ମୂଳଧନ ପି ଟଙ୍କା ହେଇଗଲା 3P ଟଙ୍କା। ଏଇ 3P ଟଙ୍କା କ'ଣ? ମୂଳଧନ ସହିତ ସୁଧ ମିଶିଲେ ଯାଇକି 3P ହେବ, ନଚେତ୍ 3P ହେବ ନାହିଁ। ତାହେଲେ ମୂଳଧନ ପି ଟଙ୍କା ହେଇଗଲା 3P ଟଙ୍କା, ଅତଏବ ସୁଧ ଆଇ କେତେ ହେବ? 3P minus P ସମାନ 2P। ତାହେଲେ ସୁଧ ହେଇଯିବ 2P, ତାମାନେ ପିର 2 ଗୁଣ, ଅର୍ଥାତ୍ ମୂଳଧନର 2 ଗୁଣ। ପୁନଶ୍ଚ ମୂଳଧନ 4 ଗୁଣ ହୋଇଯିବ, ଅର୍ଥାତ୍ ସୁଧ ମୂଳଧନର 3 ଗୁଣ। କେମିତି ହେଲା? ମୂଳଧନ ପି ଟଙ୍କା ହେଇଗଲା 4P ଟଙ୍କା, କାରଣ ମୂଳଧନ 4 ଗୁଣ ହେଇଯିବ। ଏ 4P ଟଙ୍କାଟା କ'ଣ? ମୂଳଧନରେ ସୁଧ ମିଶିଲେ ଯାଇକି 4P ହେବ, ତାମାନେ ସମୂଳ ସୁଧ। ତାହେଲେ ସୁଧ କେତେ ହେବ? 4P minus P ସମାନ 3P। ତାହେଲେ ସୁଧ ହେଇଗଲା ମୂଳଧନର 3 ଗୁଣ। ପ୍ରଶ୍ନରେ ପଚାରିଛି ମୂଳଧନ କେତେ ବର୍ଷରେ 4 ଗୁଣ ହୋଇଯିବ, ତାହେଲେ ତା ମାନେ କ'ଣ? ସୁଧ କେତେ ବର୍ଷରେ ମୂଳଧନର 3 ଗୁଣ ହୋଇଯିବ। ଏଠି ଆମେ ନିର୍ଣ୍ଣୟ କରିଛେ ସୁଧ ମୂଳଧନର 2 ଗୁଣ ହୁଏ 15 ବର୍ଷରେ, ତାହେଲେ ସୁଧ ମୂଳଧନର 1 ଗୁଣ ହୁଏ କେତେ ବର୍ଷରେ, ସୁଧ ମୂଳଧନର 3 ଗୁଣ ହୁଏ କେତେ ବର୍ଷରେ ଆମେ ଜାଣିପାରିବା। ସୁଧ ମୂଳଧନର 2 ଗୁଣ ହୁଏ ସମାନ 15 ବର୍ଷରେ। This implies ସୁଧ ମୂଳଧନର 1 ଗୁଣ ହେବ, ସୁଧ ମୂଳଧନର 2 ଗୁଣ ହେବା ପାଇଁ ଯେତିକି ସମୟ ଲାଗିବ ତାର 1 ଗୁଣ ହେବା ପାଇଁ କମ୍ ସମୟ ଲାଗିବ। 2 ଗୁଣ ହେଇଗଲା 1 ଗୁଣ, ତାମାନେ ଆକୁ 2 ଭାଗ କଲେ ତାହେଲେ ସମୟ ମଧ୍ୟ 2 ଭାଗ ହେଇଯିବ, 15 ବିଭକ୍ତ 2 ବର୍ଷରେ। This implies ସୁଧ ମୂଳଧନର 3 ଗୁଣ ହୋଇଯିବ ସମାନ 1 ଗୁଣ ହେବା ପାଇଁ ଯେତିକି ସମୟ ଲାଗିବ 3 ଗୁଣ ହେବା ପାଇଁ ତାଠାରୁ ଅଧିକ ସମୟ ଲାଗିବ। ତାହେଲେ 1 ଗୁଣ ହେଇଗଲା 3 ଗୁଣ, ତାହେଲେ 3 ଗୁଣ ହେଇଛି, ତାହେଲେ ସମୟ ମଧ୍ୟ 3 ଗୁଣ ହୋଇଯିବ। 15 ବିଭକ୍ତ 2 ଗୁଣନ 3 ବର୍ଷରେ ସମାନ ହେଲା 15 ତିରି 45 ବିଭକ୍ତ 2, 45 ବିଭକ୍ତ 2 ବର୍ଷରେ ସମାନ 45କୁ 2 ଦ୍ୱାରା ଭାଗ କଲେ ଆସିବ 22.1 ବିଭକ୍ତ 2, ତାହେଲେ 22.1 ବିଭକ୍ତ 2 ବର୍ଷରେ। ଅତଏବ ମୂଳଧନ ସୁଧ ମୂଳଧନର 3 ଗୁଣ ହୋଇଯିବ କହିବା ଯାହା, ମୂଳଧନ 4 ଗୁଣ ହୋଇଯିବ କହିବା ସେଇଆ। ଅତଏବ ମୂଳଧନ 22.1 ବିଭକ୍ତ 2 ବର୍ଷରେ 4 ଗୁଣ ହୋଇଯିବ। 13 ନମ୍ବର, କୌଣସି ମୂଳଧନ 8 ବର୍ଷ 4 ମାସରେ 2 ଗୁଣ ହୋଇଯାଏ, ଏହା କେତେ ବର୍ଷରେ 3 ଗୁଣ ହେବ? 12 ନମ୍ବର ପ୍ରଶ୍ନ ଯେମିତି, 13 ନମ୍ବର ପ୍ରଶ୍ନ ଠିକ୍ ସେମିତି। ମନେକର ମୂଳଧନ ସମାନ ପି ଟଙ୍କା, 8 ବର୍ଷ 4 ମାସ ପରେ ମୂଳଧନ ମିଶାଣ ସୁଧ ସମାନ 2P ଟଙ୍କା। କାରଣ ପ୍ରଶ୍ନରେ କହିଛି 8 ବର୍ଷ 4 ମାସରେ ମୂଳଧନ 2 ଗୁଣ ହୋଇଯାଏ, ତାହେଲେ ମୂଳଧନ ପି ଟଙ୍କା ହେଇଯିବ 2P ଟଙ୍କା। କେମିତି ହେଲା? ସେଇ ମୂଳଧନ ସହିତ ସୁଧ ମିଶିଲେ ଯାଇକି ହେବ। ତାହେଲେ ଏଇଟା ହେଉଛି ସମୂଳ ସୁଧ। ଏଇ ସମୂଳ ସୁଧରୁ ମୂଳଧନ ବିୟୋଗ କଲେ ଆମେ ସୁଧ ପାଇଯିବା। ଅତଏବ ସୁଧ ଆଇ ସମାନ 2P ଟଙ୍କା ମାଇନସ୍ ପି ଟଙ୍କା ସମାନ ପି ଟଙ୍କା। ତାମାନେ ସୁଧ ମୂଳଧନ ସହିତ ସମାନ ହେଇଗଲା। ମୂଳଧନ ଜାଣିଲେ, ସୁଧ ଜାଣିଲେ, ସମୟ ଦେଇଛି 8 ବର୍ଷ 4 ମାସ, ତାକୁ ଆମେ ପ୍ରଥମେ ବର୍ଷରେ ପ୍ରକାଶ କରିଦେବା। ସମୟ ଟି ସମାନ 8 ବର୍ଷ 4 ମାସ ସମାନ 8 ବର୍ଷ 4 ମାସ ଯାହା, 8 ବର୍ଷ ମିଶାଣ 4 ମାସ ସେଇଆ। ମାସକୁ ବର୍ଷରେ ପ୍ରକାଶ କରିବାକୁ ହେଲେ 12 ଭାଗ କରାଯାଏ। ତାହେଲେ 8 ବର୍ଷ ମିଶାଣ 4 ବିଭକ୍ତ 12 ବର୍ଷ। ତା ମାନେ 8.4 ବିଭକ୍ତ 12 ବର୍ଷ ସମାନ ଏ 4 ବିଭକ୍ତ 12ର ଲଘିଷ୍ଠ ରୂପ ହେଉଛି 1 ବିଭକ୍ତ 3, 4 କେ 4, 4 ତିରି 12। ତେଣୁ ଇଏ ହେଇଗଲା 8.1 ବିଭକ୍ତ 3 ବର୍ଷ ସମାନ 3 ଅଷ୍ଟା 24, 24ରେ 1 ଯୋଗ କଲେ 25, 25 ବିଭକ୍ତ 3। ତାହେଲେ ସମୟ ହେଲା 25 ବିଭକ୍ତ 3 ବର୍ଷ। ମୂଳଧନ ଜାଣିଲେ, ସୁଧ ଜାଣିଲେ, ସମୟ ଜାଣିଛେ, ତାହେଲେ ଆମେ ଆର୍ କେତେ ଜାଣିପାରିବା। ଅତଏବ ଆର୍ ସମାନ 100 ଆଇ ବିଭକ୍ତ ପିଟି ସମାନ 100 ଗୁଣନ ଆଇ ହେଉଛି ପି ଟଙ୍କା, ତେଣୁ ପି ଲେଖିବା, ବିଭକ୍ତ ଏଠି ମୂଳଧନ ପି ସେମିତି ରହିବ, ଗୁଣନ ଟି, ଟି ହେଉଛି 25 ବିଭକ୍ତ 3 ବର୍ଷ, ତେଣୁ ଆମେ ଲେଖିବା 25 ବିଭକ୍ତ 3। ଏ ପି ପି କଟିଲା, ସମାନ 100କୁ 25 ବିଭକ୍ତ 3 ଦ୍ୱାରା ଭାଗ କରିବା ଯାହା, 25 ବିଭକ୍ତ 3ର ଗୁଣନାତ୍ମକ ବିଲୋମୀ 3 ବିଭକ୍ତ 25 ସହିତ ଗୁଣନ କରିବା ସେଇଆ। ତାହେଲେ 100 ଗୁଣନ 3 ବିଭକ୍ତ 25, ଏ 25 କେ 25, 25 ଚଉ 100 ସମାନ 4 ତିରି 12। ଅତଏବ ଆର୍ ଶତକଡ଼ା ଅର୍ଥାତ୍ ସୁଧର ହାର ସମାନ 12 ଶତକଡ଼ା। ପୁଣି ପ୍ରଶ୍ନରେ ପଚାରିଛି ଏହା କେତେ ବର୍ଷରେ 3 ଗୁଣ ହେବ, ଅର୍ଥାତ୍ ମୂଳଧନ କେତେ ବର୍ଷରେ 3 ଗୁଣ ହେବ। ପୁନଶ୍ଚ ମନେକର ମୂଳଧନ ଟି ବର୍ଷରେ 3 ଗୁଣ ହେବ, ଅର୍ଥାତ୍ ଟି ବର୍ଷରେ ମୂଳଧନ ମିଶାଣ ସୁଧ ସମାନ 3 ପି ଟଙ୍କା। କାରଣ ମୂଳଧନ ପି ଟଙ୍କା ସେ 3 ଗୁଣ ହେଇଯିବ, ଅର୍ଥାତ୍ 3 ପି ଟଙ୍କା ହେବ। କେମିତି ହେବ? ସେଥିରେ ସୁଧ ଯୋଗ କଲେ ହିଁ 3 ପି ଟଙ୍କା ହେବ। ତାହେଲେ 3 ପି ଟଙ୍କାଟା ହେଉଛି ସମୂଳ ସୁଧ। ଅତଏବ ସୁଧ ଆଇ ସମାନ 3 ପି ଟଙ୍କା ଫେଡ଼ାଣ ପି ଟଙ୍କା ସମାନ 2 ପି ଟଙ୍କା। ମୂଳଧନ ପି ଟଙ୍କା, ସୁଧ ଆଇ ହେଉଛି 2 ପି ଟଙ୍କା, ସୁଧର ହାର 12 ଶତକଡ଼ା। ତାହେଲେ ଏଥିରୁ ଆମେ ସମୟ ବାହାର କରିପାରିବା। ତାହେଲେ ସମୟ ଟି ସମାନ 100 ଆଇ ବିଭକ୍ତ ପି ଆର୍ ସମାନ 100 ଗୁଣନ ଆଇ ହେଉଛି 2 ପି ବିଭକ୍ତ ପି ଗୁଣନ ଆର୍ ହେଉଛି 12। ଏ ପି ପି କଟିଲା, ଏ 2 କେ 2, 212, 6କୁ 2 ଦ୍ୱାରା ଭାଗ କଲେ 3, 100କୁ 2 ଦ୍ୱାରା ଭାଗ କଲେ 50। ତାହେଲେ ଆମେ ପାଇଲେ 50 ବିଭକ୍ତ 3 ସମାନ 50କୁ 3 ଦ୍ୱାରା ଭାଗ କଲେ, ପ୍ରଥମେ 5କୁ 3 ଦ୍ୱାରା ଭାଗ କରିବା, 3 କେ 3 ବଳିଲା 2, ଓହ୍ଲିଲା 0, 20 ହେଲା, 318। ତାହେଲେ 20ରୁ 18 ଗଲେ 2, ତାହେଲେ 2 ବଳିଲା, ତେଣୁ 2 ବିଭକ୍ତ 3, 16.2 ବିଭକ୍ତ 3 ସେତିକି ବର୍ଷ। ଅତଏବ ମୂଳଧନ 16.2 ବିଭକ୍ତ 3 ବର୍ଷରେ 3 ଗୁଣ ହେବ। ଆକୁ ଆମେ ଆଉ କେମିତି କରିପାରିବା? ପ୍ରଥମେ ସମୟକୁ ଆମେ ବର୍ଷରେ ପ୍ରକାଶ କରିଦେବା। 8 ବର୍ଷ 4 ମାସ ସମାନ 8.4 ବିଭକ୍ତ 12 ବର୍ଷ ସମାନ 8.1 ବିଭକ୍ତ 3 ବର୍ଷ ସମାନ ହେଲା 3 ଅଷ୍ଟା 24, 1 25, ହେଲା 25 ବିଭକ୍ତ 3 ବର୍ଷ। ତାହେଲେ 8 ବର୍ଷ 4 ମାସ କହିବା ଯାହା, 25 ବିଭକ୍ତ 3 ବର୍ଷ କହିବା ସେଇଆ। ପ୍ରଶ୍ନରେ ଦେଇଥିଲା 8 ବର୍ଷ 4 ମାସରେ ମୂଳଧନ 2 ଗୁଣ ହୋଇଯାଏ, ତାମାନେ 25 ବିଭକ୍ତ 3 ବର୍ଷରେ ମୂଳଧନ 2 ଗୁଣ ହୋଇଯାଏ, ଅର୍ଥାତ୍ ସୁଧ ମୂଳଧନର 1 ଗୁଣ ହୁଏ। କାରଣ ମୂଳଧନ ମନେକର ପି ଟଙ୍କା, ତାହା 2 ଗୁଣ ହୋଇଯାଏ, ତାମାନେ ପି ଟଙ୍କାଟା ହେଇଯିବ 2 ପି ଟଙ୍କା। କେମିତି 2 ପି ଟଙ୍କା ହେବ? ଏଥିରେ ସୁଧ ମିଶିଲେ ଯାଇକି 2 ପି ଟଙ୍କା ହେବ। ତାହେଲେ ସୁଧ ଆଇ କେତେ? ଏଇ 2 ପି ଟଙ୍କାରୁ ଏଇ ପି ଟଙ୍କା ଆମେ ବିୟୋଗ କରିବା, ତାହେଲେ 2 ପି ମାଇନସ୍ ପି ହେଉଛି ପି। ତାହେଲେ ସୁଧ ମୂଳଧନ ସଙ୍ଗେ ସମାନ ହେଇଗଲା, ତାମାନେ ସୁଧ ମୂଳଧନର 1 ଗୁଣ। ପିର 1 ଗୁଣ ସେଇ ପି, ତେଣୁ ସୁଧ ମୂଳଧନର 1 ଗୁଣ। ମୂଳଧନ ଯେତିକି ଗୁଣ ହେଇଯିବ, ସୁଧ ସେଥିରୁ ଏକ ଗୁଣ କମେଇ ଦେଲେ ଆମେ ସିଧାସଳଖ ଜାଣିପାରିବା। ତେଣୁ ମୂଳଧନ ଯେହେତୁ 2 ଗୁଣ ହେଲା, ସୁଧ ମୂଳଧନର କେତେ ଗୁଣ ହେବ? ଏ 2 ଗୁଣରୁ ଏକ ଗୁଣ କମେଇଦେବା, ତାହେଲେ ଏକ ଗୁଣ ହୁଏ। ପୁନଶ୍ଚ ପ୍ରଶ୍ନରେ ପଚାରିଛି ମୂଳଧନ କେତେ ବର୍ଷରେ 3 ଗୁଣ ହେବ। ତେଣୁ ପ୍ରଥମେ ଆମେ ଦେଖିବା ମୂଳଧନ 3 ଗୁଣ ହେବ ତା ମାନେ କ'ଣ। ମୂଳଧନ 3 ଗୁଣ ହେବ ଅର୍ଥାତ୍ ସୁଧ ମୂଳଧନର 2 ଗୁଣ ହେବ। ମୂଳଧନ ପି ଟଙ୍କା ହେଇଗଲା 3P ଟଙ୍କା, ତାହେଲେ ସୁଧ କେତେ? ଏଇ 3P ଟଙ୍କାରୁ ଆମେ ପି ଟଙ୍କା ବିୟୋଗ କରିବା, ତାହେଲେ 2P ଟଙ୍କା। ତାହେଲେ ମୂଳଧନ ଯେତେବେଳେ 3 ଗୁଣ ହେଇଯାଉଛି, ଅର୍ଥାତ୍ ମୂଳଧନ ମିଶାଣ ସୁଧ ହେଇଗଲା 3P ଟଙ୍କା। ସୁଧ ଏଇ 3Pରୁ ପି ବିୟୋଗ କଲେ 2P ହେଲା। ତାହେଲେ ମୂଳଧନ 3 ଗୁଣ ହେଇଗଲା ବେଳେ ସୁଧ ହେଉଛି ମୂଳଧନର 2 ଗୁଣ। କେତେ ବର୍ଷରେ ମୂଳଧନ 3 ଗୁଣ ହେଉଛି ଆମେ ନିର୍ଣ୍ଣୟ କରିବା। ମୂଳଧନ 3 ଗୁଣ ହେବା କହିବା ଯାହା, ସୁଧ ମୂଳଧନର 2 ଗୁଣ ହେବ କହିବା ସେଇଆ। ଏଠି ଆମେ ନିର୍ଣ୍ଣୟ କରିଛେ ସୁଧ ମୂଳଧନର 1 ଗୁଣ ହୁଏ 25 ବିଭକ୍ତ 3 ବର୍ଷରେ। ସୁଧ ମୂଳଧନର 1 ଗୁଣ ହୁଏ ସମାନ 25 ବିଭକ୍ତ 3 ବର୍ଷରେ। This implies ସୁଧ ମୂଳଧନର 2 ଗୁଣ ହେବ ସମାନ 1 ଗୁଣ ହେବା ପାଇଁ ଯେତିକି ସମୟ, 2 ଗୁଣ ହେବା ପାଇଁ ତାର 2 ଗୁଣ ସମୟ ନେବ। ତାହେଲେ 25 ବିଭକ୍ତ 3 ଗୁଣନ 2 ବର୍ଷରେ ସମାନ 50 ବିଭକ୍ତ 3 ବର୍ଷରେ ସମାନ 50କୁ 3 ଦ୍ୱାରା ଭାଗ କଲେ ଆସିବ 16.2 ବିଭକ୍ତ 3। ତାହେଲେ 16.2 ବିଭକ୍ତ 3 ବର୍ଷରେ। ଅତଏବ ମୂଳଧନ 16.2 ବିଭକ୍ତ 3 ବର୍ଷରେ 3 ଗୁଣ ହେବ।